ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସମସ୍ତଙ୍କୁ ଆପଣାର ପଣିଆର ଅନୁଭବ କରାଉଥିବା ମୁଁ ଅନୁଭବୀ ମୂରତ ଆତ୍ମା। ମୁଁ ଏକ ପ୍ରେମ ସ୍ୱରୂପ ଆତ୍ମା, ପବିତ୍ର ସ୍ୱରୂପ ଆତ୍ମା। ଅମୃତ ସାଗର ପରମପିତା ପରମାତ୍ମାଙ୍କର ମୁଁ ଅମୃତର ସନ୍ତାନ। ମୋ ଆତ୍ମା ଅମର ଅବିନାଶୀ ଅଟେ। ଏହି ଶରୀର ବିନାଶୀ ଅଟେ। ଏହି ଶରୀର ରୂପକ ପୋଷାକ ପରିଧାନ କରି ମୁଁ ଆତ୍ମା ଜନ୍ମ ପରେ ଜନ୍ମ ସମୟର ସ୍ରୋତରେ ଚକ୍ରରେ ଘୁରି ଘୁରି ଚାଲିଛି। ଏହି ରଙ୍ଗମଞ୍ଚ ପୃଥିବୀ ମୋର ମୂଳ ଘର ନୁହେଁ, ମୋର ମୂଳ ଘର ପରମଧାମ। ସେହି ପରମଧାମରୁ ମୁଁ ଆତ୍ମା ଆଜିକୁ ପ୍ରାୟ 5000 ବର୍ଷ ପୂର୍ବେ ଏହି ଧରାଧାମକୁ ଅବତରଣ କରିଥିଲି। ଏକ ସୁନ୍ଦର ଶରୀର ରୂପକ ପୋଷାକ ପରିଧାନ କରିଥିଲି। ସେତେବେଳେ ଧରିତ୍ରୀ ବକ୍ଷରେ ସ୍ୱର୍ଗ ଚାଲିଥିଲା। ମୋ ମଥାରେ ଦୁଇଟି ମୁକୁଟ ଥିଲା। ଗୋଟିଏ ମୋର ପବିତ୍ରତାର ଆଭାମଣ୍ଡଳର ମୁକୁଟ ଏବଂ ଅନ୍ୟଟି ରତ୍ନ ବିଜଡ଼ିତ ମୁକୁଟ। ମୁଁ ମନୁଷ୍ୟ ନଥିଲି, ମୁଁ ଥିଲି ଦେବୀ ଦେବତା। ସୂର୍ଯ୍ୟବଂଶରେ, ଚନ୍ଦ୍ରବଂଶରେ ମୋର 20ଟି ଜନ୍ମ ଅତିବାହିତ ହୋଇଗଲା। ତାପରେ ପବିତ୍ରତାର ଯୁଗ ସମାପ୍ତ ହୋଇଗଲା, ରାବଣର ରାଜ୍ୟ ଆରମ୍ଭ ହୋଇଗଲା। ଅନେକ ଧର୍ମରୂପୀ ଶାଖାମାନେ ବିକଶିତ ହେବାକୁ ଲାଗିଲେ। ଆଜି କଳିଯୁଗର ଅନ୍ତିମ ସୋପାନରେ ଯେଉଁ ଆତ୍ମାମାନେ ମୋ ସହିତ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶରେ ଲୀଳା କରୁଥିଲେ ଦେବୀ ଦେବତା ରୂପରେ, ସେହି ଆତ୍ମାମାନେ, ସେହି ଭାଇ ଏବଂ ଭଉଣୀମାନେ ଏବେ ବ୍ରାହ୍ମଣ କୂଳରେ। ବ୍ରହ୍ମା ମୁଖ ବଂଶୀ ବ୍ରାହ୍ମଣ। ସମସ୍ତଙ୍କୁ ଦେଖିଲେ ଅନେକ ଭଲ ଲାଗେ, ଯେମିତି ନୂଆ ନୁହନ୍ତି, ଅନେକ ଦିନ ଏମାନଙ୍କ ସହିତ ମୁଁ ଆନନ୍ଦରେ ଖେଳିଛି। ସେହିମାନେ ହିଁ ଭଲ ଲାଗନ୍ତି ଯେଉଁମାନଙ୍କ ସହିତ ସତ୍ୟ ଏବଂ ତ୍ରେତୟା ଯୁଗରେ ମୁଁ ଏକଦମ ପବିତ୍ରତାର ସହିତ ଖେଳ ଖେଳୁଥିଲି। ଅନେକ ସମ୍ପର୍କର ରୂପରେ ପବିତ୍ରତା ହିଁ ପବିତ୍ରତା ଥିଲା। ଆଜି ଦୈବିକୂଳର ଯେକୌଣସି ଭାଇ ବା ଯେକୌଣସି ଭଉଣୀଙ୍କୁ ଦେଖିଲେ ବା ଦାଦି ଦିଦିମାନଙ୍କୁ ଦେଖିଲେ ହୃଦୟରେ ଏକ ପବିତ୍ରତାର ଆନନ୍ଦ ପ୍ରସ୍ଫୁଟିତ ହୋଇଯାଏ। ଯେମିତି ମନ ଭିତରୁ ଶବ୍ଦ ବାହାରୁଛି, ମେରା ବାବା ମେରା ବାବା, ଠିକ୍ ସେମିତି ଅନ୍ତରରୁ ଏହି ଶବ୍ଦ ବାହାରୁଛି, ମୋର ନିଜର ଭାଇ, ମୋର ନିଜର ଭଉଣୀ, ମୋର ନିଜର ଦାଦି, ମୋର ନିଜର ଦିଦି। ସୀମା ସରହଦ ଠାରୁ ବହୁ ଉର୍ଦ୍ଧ୍ୱରେ ମୁଁ ମୁକ୍ତ ପକ୍ଷୀ ଆତ୍ମା, ସଂକୀର୍ଣ୍ଣତା ଠାରୁ ବହୁ ଉର୍ଦ୍ଧ୍ୱରେ। ବାସ୍ ମୋ ସମ୍ମୁଖରେ ଏକମାତ୍ର ଉଦାହରଣ ବ୍ରହ୍ମା ବାବା। ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଥିବା ମୁଁ ଅନୁଭବୀ ଆତ୍ମା। ଆପଣାର ଭାବ ଅନୁଭବ କରୁଥିବା ମୁଁ ଦିବ୍ୟାତ୍ମା। ଆଉ ସେହି ଆପଣାର ଭାବକୁ ଅନ୍ୟମାନଙ୍କୁ ଅନୁଭବ କରାଉଛି ମୁଁ। ମୋର ବଚନରେ, ମୋର ଆଚରଣରେ, ମୋର ଭାବନାରେ ଅନୁଭବ କରାଉଛି ସେହି ନିଜର ଭାବ, ଆପଣାର ଭାବ। ଆମେ ସମସ୍ତେ ଗୋଟିଏ ପରିବାରର, ଗୋଟିଏ ବାବାଙ୍କର ସନ୍ତାନ, ଗୋଟିଏ ମାତାଙ୍କର ସନ୍ତାନ, ମାତ ପିତା ବାପ ଦାଦାଙ୍କର ଆମେ ସମସ୍ତେ ସମାନ ସନ୍ତାନ। ସମସ୍ତେ ଅମୃତର ସନ୍ତାନ, ଅତି ଉତ୍ତମ ବିଶେଷ ଆତ୍ମା।
ଏହି ସଙ୍ଗମ ଯୁଗେ ସ୍ୱର୍ଗ ନିର୍ମାଣ କାର୍ଯ୍ୟରେ ଯିଏ ଯାହାର ଭୂମିକାରେ ଅବତୀର୍ଣ୍ଣ। ପବିତ୍ରତାର ଆତ୍ମୀୟତାରେ ପରିବେଶ ପରିପୂର୍ଣ୍ଣ। ମୁଁ ଚେତନାର ବିନ୍ଦୁଟିଏ, ଆତ୍ମା ବେନି ଭ୍ରୁଲତାର ମଧ୍ୟ ବିନ୍ଦୁରେ ବିରାଜମାନ ଶକ୍ତି ଆଲୋକର ବିନ୍ଦୁ। ଧୀରେ ଧୀରେ ଏ ପଞ୍ଚଭୂତର ଶରୀରରୁ ମୁଁ ଆତ୍ମା ଏକ ସୂକ୍ଷ୍ମ ଶରୀର ସହିତ ଉପରକୁ ଉପରକୁ ଉଠି ଯାଉଛି। ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ବ୍ରହ୍ମାଙ୍କ ପୁରୀ, ବିଷ୍ଣୁଙ୍କ ପୁରୀ, ଶଙ୍କରଙ୍କ ପୁରୀ। ସୂକ୍ଷ୍ମ ଶରୀରକୁ ସୂକ୍ଷ୍ମ ଲୋକରେ ଛାଡ଼ି ଦେଇଛି। ଏବେ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ଉପରକୁ ଉପରକୁ ଉଡ଼ି ଯାଉଛି ପରମଧାମ। ପରମଧାମରେ ପହଞ୍ଚି ଯାଇଛି। ଶାନ୍ତି ହିଁ ଶାନ୍ତି, ପ୍ରଶାନ୍ତିର ଦୁନିଆ ଶାନ୍ତିଧାମ, ମୋର ମୂଳ ଘର। ଶାନ୍ତିର ସାଗର, ପ୍ରେମର ସାଗର ଶିବ ବାବା ମୋ ସମ୍ମୁଖରେ। ମୋ ଆତ୍ମା ଜ୍ୟୋତିବିନ୍ଦୁ ଚେତନାର ସମଗ୍ର ସତା ସହିତ ବାବାଙ୍କ ଚେତନା ଭିତରେ ଏକଦମ ଲଭଲୀନ ହୋଇଯାଉଛି। ପବିତ୍ରତାର ଅମୃତ ପ୍ରକମ୍ପନ ମୋର ଚେତନା ଭିତରେ ସମାହିତ ହୋଇଯାଉଛି।
ମୋ ମାଷ୍ଟର ପ୍ରେମର ସାଗର ହୋଇଯାଇଛି। ମୋ ମାଷ୍ଟର ପବିତ୍ରତାର ସାଗର ହୋଇଯାଇଛି। ଏବେ ଫେରି ଆସିଛି ସୂକ୍ଷ୍ମ ଲୋକକୁ, ସୂକ୍ଷ୍ମ ଶରୀର ଧାରଣ କରୁଛି। ଶଙ୍କରଙ୍କ ପୁରୀ, ବିଷ୍ଣୁଙ୍କ ପୁରୀ, ବ୍ରହ୍ମାଙ୍କ ପୁରୀ। ବାପ ଦାଦାଙ୍କ ସମ୍ମୁଖରେ ଅବ୍ୟକ୍ତ ଫରିସ୍ତା ରୂପରେ ବାପ ଦାଦା ବାପ ଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ସଂକୀର୍ଣ୍ଣ ମନୋଭାବ ଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଆପଣାର ପଣିଆରେ ଅନୁଭବ କରାଉଥିବା ଅନୁଭବୀ ମୂର୍ତ୍ତି ଭବ। ମୁଁ ଅନୁଭବୀ ଆତ୍ମା ବରଦାନ ନେଇ ବରଦାନକୁ ଗ୍ରହଣ କରି ପୁନଶ୍ଚ ଫେରିଆସିଛି ମୋର ଶରୀର ଭିତରକୁ। ସମସ୍ତଙ୍କୁ ଭଲ ପାଉଛି, ସମସ୍ତଙ୍କର ବିଶେଷତା ହିଁ ମୋ ଆଖିରେ ପଡ଼ୁଛି। ଦୈବୀ କୂଳର ସମସ୍ତ ଭାଇ ଭଉଣୀ ମୋର ଅତି ଆପଣାର ଅନୁଭବ ହେଉଛି। ସେମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ପ୍ରେମ, ପବିତ୍ରତା ମୋ ହୃଦୟରେ ପ୍ରବାହିତ ହେଉଛି। ବାବା ଯେମିତି ମୋର, ଏମାନେ ସମସ୍ତେ ବି ମୋର ଅତି ଆପଣାର। ପ୍ରେମ ଏବଂ ପବିତ୍ରତାର ପ୍ରକମ୍ପନ ମୋଠାରୁ ସମଗ୍ର ଜଗତକୁ ବିଚ୍ଛୁରିତ ହେଉଛି। ଓମ୍ ଶାନ୍ତି।